ଭାଇ, ମଜା ଆସିଯାଉଛି, ଏକା ଆସିଛି ହେଲେ ବଢ଼ିଆ ଲାଗୁଛି। ତ ଏଠି ଟ୍ରାଫିକ୍ ପୁଲିସ ବି ଅଛନ୍। ମେଳା ହେଉଛି ଏଇ ସାଇଡ଼୍, ଦେଖନ୍ତୁ ଲୋକ କେମିତିକା। ନମସ୍କାର, ଆଜି ହେଉଛି ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତିରୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ଆମେ ଆସିକି ପହଞ୍ଚିଛୁ ଗୋଟେ ବଢ଼ିଆ ଜାଗା ଯଶୀପୁରର ରାମତୀର୍ଥ ପାଖରେ। ଆଉ ଆଜିର ଭିଡ଼ିଓରେ ଆମେ ରାମତୀର୍ଥ ସହିତ ଏଠିକାର କେମିତିକା ମକର ଟୁସୁ ମେଳା ହେଉଛି ସେଟା ବି ଦେଖିବା। ବର୍ତ୍ତମାନ ଆସିକି ମୁଁ ପହଞ୍ଚି ଯାଇଛି ଯଶୀପୁର ଭିତରକୁ। ଦେଖିପାରୁଥିବେ ଏଠି ପାର୍କିଂ ହେଇଛି। ତ ପାର୍କିଂରେ ରଖିଲେ ଏଠି 40 ଟଙ୍କା ନେଉଛନ୍। ତାପରେ ଚାଲନ୍ତୁ ସେପଟକୁ ଯିବା, ଟୁସୁ କ'ଣ କେମିତିକା ହେଇଛି 2026ରେ ଦେଖେଇବି। ତ ସେପଟୁ ଲୋକ ସବୁ ଆସୁଛନ୍। ଏମିତିକା ଛୁଆମାନଙ୍କର ଦୋଳି ଅଛି ଏଠି, ଦୋକାନ ସବୁ ଏପଟେ ବି ବସିଛି, ଖାଇବା ଦୋକାନ କିଛି ବସିଛି, ଛୋଟିଆ ମୋଟିଆ ବସୁଛି। ଧୂଳି କେମିତି ଉଡ଼ୁଛି ଦେଖନ୍ତୁ। ବାରିପଦାରୁ 110 କିଲୋମିଟର ପାଖାପାଖି ଆମ ଘରୁ ହେଇଯାଉଛି। ଏକା ଆସିଛି ମକର ମେଳା ଆପଣମାନଙ୍କୁ ବୁଲେଇବା ପାଇଁ। ଏହା ଦେଖିପାରୁଥିବେ ଏମିତିକା ଟୁସୁ ସବୁ ଏଠି ସେଟିଂ କରାହେଉଛି, ମାନେ ଏଠି ଲାଇଟ୍ କାର୍ଯ୍ୟ କରାହେଉଛି, ପ୍ୟାଣ୍ଡେଲ ଭଳିଆ କରିକି ଏଠି ଠାକୁରକୁ ବସେଇବେ ସେପଟେ ଯେମିତି ହେଇଛି। ଏ ଦେଖନ୍ତୁ ଟୁସୁ ଠାକୁର ଆସୁଛନ୍। ଆଉ ଏପଟେ ସବୁ ଏମିତିକା ପ୍ୟାଣ୍ଡେଲ ତିଆରି ହେଇକି ଠାକୁର ବି ବସିଗଲେଣି। ଆପଣ ତାହେଲେ କେଉଁ ଗାଁରୁ ଆସିଥିଲେ?
ବଡ଼ବାଇକଡ଼ା।
ବଡ଼ ବାଇକଡ଼ା। ଆଚ୍ଛା, ଏଠି କେତେବେଳେ ପ୍ରୋଗ୍ରାମ ଷ୍ଟାର୍ଟ ହେବ?
ଏଇ 6ଟା 6:30 ଭିତରେ ହେବ।
ସନ୍ଧ୍ୟାବେଳେ ଷ୍ଟାର୍ଟ ହେବ। ତ ଇଏ ହେଉଛି ବଡ଼ ବାଇକଳା ଟୁସୁ ପ୍ୟାଣ୍ଡେଲ। ତାପରେ ଏଇଟା ହେଉଛି ତିଖିଆ ଗାଁର ଟୁସୁ ମେଳା। ଦେଖିପାରୁଥିବେ ପ୍ୟାଣ୍ଡେଲ ବଢ଼ିଆ କରାହେଇଛି, ମୂର୍ତ୍ତି ଦେଖନ୍ତୁ। ତ ଦେଖିପାରୁଥିବେ କେନ୍ଦୁଝରରୁ ଆସିଛନ୍ତି ଇଏ। ଭାଇ, ଏଇଟା କେଉଁ ଗାଁରୁ ଆସିଥିଲେ?
ପଇତାମଜା, କେଉଁଝର।
ଏଠି ଲେଖା ହେଇଛି ନା, ଦେଖନ୍ତୁ ବଢ଼ିଆ କରାହେଇଛି। ପ୍ୟାଣ୍ଡେଲ ଛୋଟ ଅଛି ହେଲେ ବଢ଼ିଆ ଠାକୁରଙ୍କ ମୂର୍ତ୍ତି ଦେଖନ୍ତୁ, ବହୁତ ବଢ଼ିଆ କରାହେଇଛି। ତ ଏଇଟା ରହିଛି, ଦେଖିପାରୁଥିବେ କେତେ ବଢ଼ିଆ ପ୍ୟାଣ୍ଡେଲ କରାହେଇଛି, ମୂର୍ତ୍ତି ବି ଦେଖନ୍ତୁ ବହୁତ ବଢ଼ିଆ ହେଇଛି। ଏଇଟା କେଉଁ ଗାଁରୁ ଆସିଛି?
ନିମସାହି, ନିମସାହି।
ନିମସାହି।
ଆଜ୍ଞା।
ଯଶୀପୁରର ନା?
ଆଜ୍ଞା।
ଏଠି ସବୁ ଏମିତି ଘେରି ଦିଆହେଇଛି, ମାନେ ଏଇଠି ଲୋକମାନେ ପଶିବେନି ବୋଲି ଘେରି ଦିଆହେଇଛି ନା?
ହଁ, ଏଠି ଲେଡ଼ିଜ୍ ଡ୍ୟାନ୍ସ ଚାଲିବ ନା।
ଲେଡ଼ିଜ୍।
ହଁ।
ପୁରା କଷ୍ଟ୍ୟୁମ୍ ପିନ୍ଧିକି କରିବେ।
ହଁ।
କେତେବେଳକୁ ଷ୍ଟାର୍ଟ ହବ?
ଏଇ ବର୍ତ୍ତମାନ ହେବ, ଆଉ 10-15 ମିନିଟ୍ ପରେ।
ସନ୍ଧ୍ୟା ହେଲେ ହେଇଯିବ।
ହଁ।
ମା ଭଉଣୀମାନେ ସମସ୍ତେ ଏମିତିକା ଶାଢ଼ୀ ପିନ୍ଧିକି ସେମ୍ କଲର୍ର ଏଠି ତାଙ୍କର ଟୁସୁ ଡ୍ୟାନ୍ସ ହବ। ତ ଏଠି ପ୍ୟାଣ୍ଡେଲ କାମ ଚାଲିଛି, ଫିଟିଂ ହେଇନି। ଏଟା କି ଗାଁ କହିଲ ଗୋ?
ଇଟାମୁଣ୍ଡି, ଇଟାମୁଣ୍ଡି।
ଇଟାମୁଣ୍ଡି ନେ?
ହଁ।
ଏ ଯଶପୁର ପାଖ?
ନା, ଏଇ ପାଖ, ଏଇ ବାଟେ ଏଇ।
ପାସେ ନି?
ହଁ, ଏ ନାଗିଛି ଗାଁ ଏଟା ଆମର।
ଆଚ୍ଛା, ଏଟା ପାଖର ଗାଁଟା ନା?
ହଁ।
ତ ଏଠି ସବୁ ରେଡ଼ି ହେଉଛି। ଆଉ ତ ଏଠି ନାଚ ଗୀତ ଚାଲିଛି, ସେଟା ଟିକେ ଦେଖିଦେବା। ଅଲଗା ଅଲଗା ଜାଗାରେ ସବୁଆଡ଼େ ଗୀତ ବଜୁଛନ୍ତି ଯିଏ ଯାହାର। ଏଇଠି ମହାଦେବ ମନ୍ଦିର। କେମାନେ ଏଇ ଏରିଆରୁ ଦେଖୁଛନ୍ କି ଏଠିକୁ ଆସିଛନ୍ ଆଗରୁ, କମେଣ୍ଟ କରି ଜଣାଇବେ। ଭିଡ଼ ବହୁତ, ଭିଡ଼ରେ ବାକି ଏକା ଫିଲ୍ କରୁନି, କାହିଁକି ନା ସାମ୍ନାରେ ମହାଦେବଙ୍କ ମନ୍ଦିର ଅଛି ଆଉ ଏଠି ଅଛନ୍ତି ହନୁମାନ। ତ ଏଠି ଲେଖା ହେଇଛି ମହାଦେବଙ୍କ ମନ୍ଦିର, ଦେଖିପାରୁଥିବେ, ବିରୁପାକ୍ଷେଶ୍ୱରାୟ ନମଃ, ମହାଦେବଙ୍କ ମନ୍ଦିର। ଏପଟେ ଏମିତି ଚାଲିକି ସବୁ ଯାଉଛନ୍, ଆମେ ବି ଯିବା ଆଉ। ହଁ, ତ ଏଠି ପଥର ଖସରା ହେଇଛି, ତଥାପି ଚାଲିଛେ, ରିକ୍ସ ଅଛି, ପଥର ଖସରୁଛି ଏଠି। ଚେଷ୍ଟା କରିବି ଟିକେ ଡ୍ରୋନ୍ ଫୁଟେଜ୍ କଭର୍ କରିବା ପାଇଁ। ତ ଏଠି ଟ୍ରାଫିକ୍ ପୁଲିସ ବି ଅଛନ୍, ମାନେ ମେଳା କମିଟି ବାଲା ବୋଧେ। ଏଠି ପୁଲିଆ କରାହେଇଛି, ଲୋକ ସବୁ ଏମିତିକା ଯାଉଛନ୍। ଆଉ ଟିକଟ କରାହେଇଛି 20 ଟଙ୍କା। ଏମିତିକା ଭିଡ଼ ଦେଖନ୍ତୁ କେମିତିକା, ସେ ପାଖରୁ ପୁରା ଲୋକମାନଙ୍କର ଆସିବା ପାଇଁ ପୁରା ଭିଡ଼, ଫୁଲ୍ ଭିଡ଼। ସେ ପାଖରେ ପଥର ପଟ ଅଛି, ସେପଟେ ବି ଯାଉଛନ୍ତି ଲୋକମାନେ। ତ ଏଠି ଶିବଲିଙ୍ଗ ଅଛନ୍ତି। ତ ସେ ସାଇଡ଼ରୁ ପଳେଇ ଆସିଲେ, ଏବେ ଆଗକୁ ଯିବା, ଇଆଡ଼େ କିସ ଅଛି ଦେଖିବା କ୍ରୋକୋଡାଇଲ୍ ପ୍ରୋଜେକ୍ଟ ସାଇଡ଼ରେ। ଏଇଠି ଦୁଇ ଜଣ ଅଛନ୍, ଅରିଜିନାଲ୍ ନା ଡୁପ୍ଲିକେଟ୍ ଜଣା ନାହିଁ।
କୁମ୍ଭୀର ଭଳିଆ ପୁରା ଦେଖାଯାଉଛି।
ମାନେ ଏନ୍ଜୟ।
ତ ଆମ ସହିତ ସାର୍ ମାନେ ଦେଖା ହେଲେ ଦେଇକି କି ଏଇନା କି ଯିବା?
ହଉ, ଗୋଟେ ଦେଇଦିଅ ଗୋଟେ। ଆଜ୍ଞା, ଟୁସୁ ଯିବା ଏଇନା।
ଟୁସୁ ଯିବା? କେଆଡ଼େ ରାସ୍ତା କେଡ଼ା?
ଏଟାରେ ଯିବା।
ଚାଲୁନ ଚାଲୁନ ଯିବା। ରାସ୍ତା ହେଇଛି ନେ। ଆଉ ରାମଙ୍କର ଯେ ପାଦ ଚିହ୍ନ ସେଟା କେସିଟାରେ ଅଛି?
ଦେଖେଇଦେବି, ଚାଲ ପାଦ।
କେଉଁ ଜାଗାରେ ଅଛି ସେଟା?
ସେଇଟା ଦେଖେଇଦେ ମୁଁ ରୋ ଫଟୋ ନେବ।
ଆଚ୍ଛା, ଚାଲ ଆମେ ଯିବା ଦେଖତେ।
ଆପଣଙ୍କୁ ଚାଲ ଦେଖେଇ ଦଉଛି, ସେଇଟାରେ ଯିବା ଆମେ, ସେଇପଟେ ଯିବା।
ଆଚ୍ଛା, ତ ପୁରା ଟୋଟାଲ ସେଇ ସାଇଡ଼୍ରେ ଚାଲିଛି ଟୁସୁ ପ୍ରୋଗ୍ରାମ। ଏଇଠି ଦେଖନ୍ତୁ ବସିବା ଜାଗାଟା। ବହୁତ କଷ୍ଟରେ ଘୁରିକି ସେ ପାଖରୁ ବାହାରିକି ଆସିଲେ। ତ ଯେତିକିଟା ପାରିଲି ଡ୍ରୋନ୍ ଉଡ଼େଇକି ଦେଖେଇଦେଲି, ଆଉ ରାତିରେ ଉଡ଼େଇବା। ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି ଏଠି ଭାଇ, ସିଆଡ଼େ ଯିବା ଏବେ। ତାହେଲେ ଯେଉଁମାନେ ବି ଦେଖୁଛନ୍ ରାମତୀର୍ଥର ଟୁସୁ ମେଳା ଯେତିକିଟା ପାରିଲି ଦେଖେଇତେ ଚେଷ୍ଟା କଲି। ପଛଆଡ଼େ ଚାଲିଛି, ଏଇନା ବି ନାଚୁଛନ୍, ବାକି ପ୍ରୋଗ୍ରାମ ସରିଯାଇଛି, ପୁଅ ପିଲା ନାଚୁଛନ୍।